ହ୍ୟାଲୋ ଏଭ୍ରିୱାନ୍, ତ ରଜ ଆସିଲାଣି। ରଜ ପାଇଁ ଆମେ ଆଜି ବାହାରିଛୁ ସପିଂ କରିବାକୁ, କେବଳ ମୋ ପାଇଁ, କାହିଁକିନା ମୋତେ ଗୋଟେ ଶାଢ଼ୀ କିଣିବାର ଥିଲା। ତ ଆମେ ଯାଇଥିଲୁ ଗ୍ରାଣ୍ଡ ବଜାର, ଯେଉଁଟା ଫୁଲ୍ ନଖରାରେ ନ୍ୟୁ ଓପନ୍ ହେଇଛି ଗ୍ରାଣ୍ଡ ବଜାର। ଆମେ ସେଇଠିକି ଯାଇଥିଲୁ ଶାଢ଼ୀ କିଣିବାକୁ। ମୁଁ ତ ଭାବିକି ଯାଇଥିଲି ମୋତେ ବ୍ଲାକ୍ କଲର୍ର ହିଁ ଶାଢ଼ୀ କିଣିବାର ଅଛି, କିନ୍ତୁ ସେଠି ମୋତେ ବ୍ଲାକ୍ କଲର୍ର ଏତେ ବି କିଛି ଖାସ୍ ଲାଗିଲାନି ଶାଢ଼ୀ। ତ ମୁଁ ଅଲଗା କିଛି ଦେଖିଲି। ଫାର୍ଷ୍ଟ ଟାଇମ୍ କିଣୁଥିଲି ମୋ ପାଇଁ, ତ ମୁଁ ବହୁତ ହି କନଫ୍ୟୁଜ୍ ଥିଲି କେଉଁଟା ମୋତେ ଭଲ ଲାଗିବ, କେଉଁଟା ମାନିବ। ତ ଏମିତି ହେଇକି ବହୁତ ସାରା ଶାଢ଼ୀ ଦେଖି ସାରିକି ତ ଫାଇନାଲି ବ୍ଲୁ କଲର୍ର ଶାଢ଼ୀଟା ମୁଁ ଆଣିଛି। କେମିତି ହେଇଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ସେଠୁ ଶାଢ଼ୀ କିଣାକିଣି ସାରି, ମୋର ସାଙ୍ଗ ଅଛନ୍ତି ଦୁଇ ତିନି ଜଣ ସେଇଠି, ତାଙ୍କମାନଙ୍କ ସହିତ ଦେଖା ହେଇଗଲା ମୋର ଆଜି। ତ ଏମିତି ହେଇକି ଆମେ ଆସିଲୁ, ସେଠୁ ବାହାରିଗଲୁ। ବାହାରେ ଏଇଠି ଫଟୋ ଉଠେଇକି ଆମେ ଆସିଲୁ। ଆସିଲା ବେଳକୁ ବର୍ଷାରେ ପାଣି ବହୁତ ଜମି ଯାଇଥିଲା ବାହାରେ। ଗୁନୁର ଗୁଣ୍ଡୁଲିର ପୁରା ଡେଇଁକି ଆସିଛନ୍ତି ସେ ଅସନା ପାଣିରେ। ବାସ୍, ସେତିକି ଥିଲା ଆଜିର mini vlog. Follow for more. Thank.